କାର୍ତ୍ତିକ ବ୍ରତ ପାଳନ କଲେ ନିଶ୍ଚିତ ଆମର ପୁଣ୍ୟ ହେବ। ଏ କଥାକୁ ଏଇଠି ରଖିବା। ଆଜିର ଜାଣିବା କଥା, କୁର୍ମ ବେଢ଼ାର ରହସ୍ୟ କ'ଣ? କାରଣ କୁର୍ମ ବେଢ଼ା, ପ୍ରଭୁଙ୍କର ଯୋଡ଼ିଏ ବେଢ଼ା ଅଛି, ଗୋଟିଏ ମେଘନାଦ ପ୍ରାଚୀର, ଗୋଟିଏ କୁର୍ମ ପ୍ରାଚୀର। ବାହାର ପ୍ରାଚୀରଟିର ନାଁ ହେଉଛନ୍ତି ମେଘନାଦ ପ୍ରାଚୀର, ଭିତର ପ୍ରାଚୀରଟିର ନାଁ ହେଉଛନ୍ତି କୁର୍ମ ପ୍ରାଚୀର ଏବଂ ବେଢ଼ାଟି ନାଁ ହେଲା କୁର୍ମ ବେଢ଼ା। ଦେଖିବେ, କୁର୍ମଟି ଦେଖିବାକୁ ଯେମିତି, ଅର୍ଥାତ କଇଁଚଟି ଦେଖିବାକୁ ଯେମିତି, ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶର ବେଢ଼ାଟି ହେଉଛି ସେମିତି। ତେଣୁ ତାକୁ କୁର୍ମ ବେଢ଼ା ବୋଲି କୁହାଯାଏ। କୁର୍ମର ଯେଭଳି ଭାବରେ ହେଉଛନ୍ତି ଗୋଟିଏ ମୁଖ, ସେ ମୁଖଟି ହେଉଛି ସିଂହଦ୍ୱାର। ଯୋଡ଼ିଏ ଆଗପଟେ ପାଦ, ଗୋଟିଏ ପାଦ ହେଉଛି ଆମର ବିଶେଷ ଭାବରେ ଆନନ୍ଦ ବଜାର, ଆଉ ଗୋଟିଏ ପାଦ ହେଉଛନ୍ତି ରୋଷଶାଳ। ସେଭଳି ଭାବରେ ଯୋଡ଼ିଏ ପଛରେ ପାଦ ରହିଛି, ସେ ପାଦ ଯୋଡ଼ିକ ହେଉଛନ୍ତି ଗୋଟିଏ ଉତ୍ତର ଦ୍ୱାର, ଆଉ ଗୋଟିଏ ହେଉଛି ଦକ୍ଷିଣ ଦ୍ୱାର। ଏତତ ବ୍ୟତୀତ କୁର୍ମର ଲାଞ୍ଜଟି ପାଖରେ ଆପଣମାନେ ଦେଖିବେ, ଲାଞ୍ଜଟି ହେଉଛି ପଶ୍ଚିମ ଦ୍ୱାର। ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି, ମା ଭଗବତୀଙ୍କୁ ତାଙ୍କ ସେବକ ଦୀପଟିଏ ସମର୍ପଣ କରୁଛନ୍ତି। ଯେହେତୁ ପ୍ରାୟତଃ ବେଶ ବଢ଼ିଗଲାଣି, କାରଣ ପ୍ରାୟତଃ ବେଶ ବଢ଼ିଲାଣି, ଏ ବେଶ ବଢ଼ିଲା ପରେ ଦୀପଟିଏ ପ୍ରାୟ ସବୁ ପ୍ରତ୍ୟେକ ଦିନ ଆମେ ଦେଖିଥାଉ ସମର୍ପଣ କରିଥାନ୍ତି। ସେଇ ପ୍ରକାରର ମଧ୍ୟ ଦୃଶ୍ୟଟି ଆସୁଛି। ମା ଭଗବତୀ ବାଟ ମଙ୍ଗଳା, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ବାଟ ମଙ୍ଗଳାଙ୍କୁ ନିଶ୍ଚିତ ଭାବରେ ଦର୍ଶନ କଲେ ଆମର କଲ୍ୟାଣ ହେବ। ତେଣୁ ମା ଭଗବତୀଙ୍କର ଦର୍ଶନ, ଅନେକ ଭକ୍ତମାନେ ମଧ୍ୟ ମହାକାର୍ତ୍ତିକ ମାସ ଭଗବତୀଙ୍କୁ ଯାଇ ଦର୍ଶନ କରୁଛନ୍ତି। ଆଜି ପୁଣି ଶନିବାର, ଶନିବାରରେ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ ନିଶ୍ଚିତ ଭାବରେ କଲ୍ୟାଣଦାୟକ। ଯାହା ହେଉ, ଦେବୀ ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ବାଟମଙ୍ଗଳା, ନିଶ୍ଚିତ ତାଙ୍କୁ ଆମେ ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି, ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ତେଣୁ ଏଇ କୁର୍ମ ବେଢ଼ା ଏଇଥିପାଇଁ କୁହାଯାଇଛି, କଇଁଚଟି ଦେଖିବାକୁ ଯେମିତି ବେଢ଼ାଟି ପ୍ରଭୁଙ୍କର ସେମିତି, ଏଥିପାଇଁ ଭିତର ବେଢ଼ାଟିର ନାଁ ହେଉଛି କୁର୍ମ ବେଢ଼ା। ତେଣୁ ସେ କୁର୍ମ ବେଢ଼ା ମଝିଟି ହେଉଛି ଉଚ୍ଚା, ପ୍ରଭୁଙ୍କର ଯେଉଁ ବଡ଼ ଦେଉଳ ସେ ହେଉଛନ୍ତି ସବୁଠାରୁ ଉଚ୍ଚ ସ୍ଥାନରେ ଏବଂ ଚାରିପଟକୁ ଗଡ଼ାଣି ହେଇକିରି ଅଛି। କଇଁଚଟି ବାସ୍ତବରେ ଯେମିତି ବେଢ଼ାଟି ସେମିତି, ଏଇଥିପାଇଁ ବେଢ଼ାଟିର ନାଁ ହେଉଛି କୁର୍ମ ବେଢ଼ା। ଭଗବାନଙ୍କର ସେ କୁର୍ମ ବେଢ଼ାକୁ ଦର୍ଶନ କରିବା, ଅନେକ ଦେବତାମାନେ ତା ଭିତରେ ଅଛନ୍ତି। ଏତତ ବ୍ୟତୀତ ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରି ମହାକାର୍ତ୍ତିକ ମାସରେ ପ୍ରଭୁଙ୍କର କୃପା ଲାଭ କରିବା। ତେବେ ଆଜି ଆମର ବାଣୀକୁ ଆମେ ଏଇଠି ବିଶ୍ରାମ ଦେବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ।